Welcome to Dipali's Corner. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ଭଲରେ ଥାଆନ୍ତୁ। ବର୍ଷା ପାଗରେ ବହୁତ ଥଣ୍ଡା ଥଣ୍ଡା ପାଗ ଦଉଛି ଭୁବନେଶ୍ୱରରେ। କଣ ଚାରିଆଡ଼େ ସବୁଆଡ଼େ ଖାଲି ବର୍ଷା ହିଁ ବର୍ଷା। ତ ଏ ବର୍ଷାରେ ମୁଁ ଚାଲିଲି ଏକ୍ଜାମ ଦେବା ପାଇଁକି। ତ ଏବେ ମୁଁ ଅଟୋରେ ବସିକି ଯାଉଛି, ଆପଣମାନେ ଦେଖୁଥିବେ। ତ ଦେଖନ୍ତୁ, ଏତେ ବର୍ଷା ହଉଛି ବାହାରେ ଯେ ମାନେ ବର୍ଷାକୁ ଦେଖିକି ଥଣ୍ଡା ଥଣ୍ଡା ଫିଲ୍ ହଉଛି। ଆଉ ଥଣ୍ଡା ତ ମତେ ଅଲରେଡି ହେଇଛି। ତ ମୋ ମନଟା ଟିକେ ଏଇଠି ଦୁଃଖ, କାହିଁକିନା ଏକ୍ଜାମ ଟିକେ ଲେଟ୍ ହେଇଗଲା ଭଳିଆ ମତେ ଲାଗୁଛି, କାରଣ ବାଟରେ ବହୁତ ଟ୍ରାଫିକ୍ ପଡ଼ିବ ମୁଁ ଜାଣିଛି ବର୍ତ୍ତମାନ। ଆଉ ଏବେ ମୁଁ ମେଫେୟାର କ୍ରସ୍ କରିକି ଯିବି। ତ ଆପଣମାନଙ୍କୁ ଟିକେ ମେଫେୟାର ସାଇଡ୍ ଗୁଡ଼ାକ ଟିକେ ଦେଖେଇଦେବି ଭାବୁଛି। ଆପଣମାନେ ଟିକେ ଦେଖିଦିଅନ୍ତୁ ମେଫେୟାର ହୋଟେଲଟାକୁ। ଆଉ ଭୁବନେଶ୍ୱର ସବୁଠୁ ବଡ଼ ହୋଟେଲ ହେଉଛି ମେଫେୟାର ହୋଟେଲ। ଆଉ ବି କେତେ କେତେ କ'ଣ ସବୁ ହୋଟେଲ ଅଛି। ଆଉ ମୁଁ ଏଇନା ଯାଉଥିଲି ସେ ବାଟେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ଆଉ ତ ଏମିତି ହେଉଛି କଥା। ଆଉ ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ଆଉ ଆଜି ବୁଧବାର, ଆଉ ଆଜି ବି ଆମେ ରାତିରେ ବାହାରିକି ପଳେଇ ଯିବୁ ନୟାଗଡ଼ ପାଇଁକି। ମୋ ଏକ୍ଜାମ ସରିବ 4ଟାରେ, ଘରକୁ ଆସୁ ଆସୁକା 5ଟା ହେଇଯିବ। ତ ବର୍ତ୍ତମାନ ମୁଁ ଏଠି ମାସ୍କ ଲଗେଇଦେଲି। ତ ମାସ୍କ ଲଗେଇ, କାରଣ ମୋତେ ଟିକେ ଥଣ୍ଡା ବି ହେଇଯାଇଛି, ତ ମୋତେ ଟିକେ ସଫୋକେସନ୍ ଟାଇପ୍ର ଫିଲ୍ ହେଉଛି। ତ ଦେଖନ୍ତୁ, ଭିକ୍ସ ବି ମୁଁ ନେଇକି ଆସିଛି ସାଥିରେ, ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, କାଶ ବି ଟିକେ ହେଇଗଲା, ଭଏସ୍ ଓଭର ଦଉଥିଲି। ତ ଏମିତି ହେଉଛି କଥା। ଆଉ ବର୍ଷା ପାଗରେ ଘରୁ ବାହାରିବାକୁ ତ ଖାଲି କିଛି ବି ଇଚ୍ଛା ହୁଏନି, ଖାଲି ଘୋଡ଼ି ଘାଡ଼େଇକି ଶୋଇବାକୁ ଇଚ୍ଛା। ଆଉ କ'ଣ କରିବା, ଏକ୍ଜାମ ତ ଟିକେ ଦବାକୁ ପଡ଼ିବ ଯେହେତୁ ପାଠ ପଢୁଛେ। ଆଉ ଏମିତି ହେଉଛି କଥା। ଆଉ ତ ଚାଲନ୍ତୁ ଯିବେ ମୋ ସାଙ୍ଗରେ, ଦେଖିବେ ମୁଁ କୋଉଠି କରୁଛି ମୋର ପିଜି। ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ ପିଜି କରିବାର। ତ ମୁଁ ବିଏଡ୍ ପରେ କିଛି ବର୍ଷ ମୁଁ ଗ୍ୟାପ୍ କରିଦେଇଥିଲି, ତ ଏବେ ମୁଁ ପୁଣି ପିଜି ଆଉ ଥରେ କରୁଛି। ତ ସେଇଟା ପୁଣି ମୁଁ ସାଇକୋଲୋଜିରେ କରୁଛି। ତ ଚାଲନ୍ତୁ ଯିବା ଆମର ଏକ୍ଜାମ ସେଣ୍ଟରକୁ। ଆଉ ଏକ୍ଜାମ ସେଣ୍ଟରରେ ପହଞ୍ଚିକି ମୁଁ ତ ଭିତରର ବେଶୀ କିଛି ଦେଖେଇ ପାରିବିନି, ଦେଖିବା କ'ଣ ହେଉଛି, କେତିକି ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମର କଲେଜ ପାଖାପାଖି। ତ ରାସ୍ତାଟା ଯେତେବେଳେ ନ ସରେ ଆଉ ଭଏସ୍ ଓଭର ହେଉଥାଏ, ମୋତେ ଭାରି ଚିଡ଼ା ମାଡ଼େ। ଆଉ କ'ଣ କରିବା, ଦେଖନ୍ତୁ, ସେ ଠାଏ ଠାଏ ବର୍ଷା ହେଉଛି, ପୁଣି ଗୋଟେ ଜାଗାରେ ବର୍ଷା ହେଉନି। ତ ମୁଁ ଠିକ୍ ଏମିତି କଲେଜ ପାଖକୁ ଆସିଲା ବେଳକୁ ଜୋରସେ ବର୍ଷା ହେଉଛି। ଏଠି ଜଣେ ଲୋକ ଆସିକି କହୁଛି, ଭାଇ ଟିକେ ଦବ କି ଲିଫ୍ଟ? ଯେହେତୁ ଏଇଟା ଓଲା ବୁକ୍, ସେଥିପାଇଁ କି ଏଠି କିଛି ଲିଫ୍ଟ ଫିଫ୍ଟ ମିଳିବନି ବୋଲି ଅଟୋବାଲା କହିଦେଲା। ତ ଏମିତି ହେଉଛି କଥା। ବର୍ଷା ସମୟରେ ଏମିତି ମନା କରିଦେଲେ କାହାକୁ ଭାରି ଦୁଃଖ ଲାଗେ, କିନ୍ତୁ ମୁଁ ବି ମଧ୍ୟ କ'ଣ କରିପାରିବି? ମୁଁ ବି ମଧ୍ୟ ଓଲା ବୁକ୍ କରିକି ଯାଉଛି। ତାର ବି ଗୋଟେ ରୁଲ୍ ଅଛି ଯେ ଯିଏ ବୁକ୍ କରିଥିବ ସେ ହିଁ ବସିକି ଯିବ। ତ ଏମିତି ହେଉଛି କଥା। ବର୍ଷା ପାଗରେ ଯିଏ ଓଦା ହେଲା ତାକୁ ଥଣ୍ଡା ଧରିଲା। ବର୍ତ୍ତମାନ କୋଭିଡ ପୁଣି ଚାଲିଛି, ସମସ୍ତେ ବୁଷ୍ଟର ଡୋଜ୍ ନେଉଛନ୍ତି। ଆପଣମାନେ ନେଲେଣି କି ନାହିଁ କହିବେ। ତ ଏମିତି ହେଉଛି କଥା। ତ ଆମ କଲେଜ ପହଞ୍ଚିଗଲି ମୁଁ କଲେଜ ପାଖରେ। ଦେଖନ୍ତୁ, ପହଞ୍ଚି ପଳେଇ ଆସିଲି। ଏମିତି କିଛି ଗୋଟେ ଭୁଲଭାଲ କହିଦେଉଥିଲି, ଆକ୍ଚୁଆଲି ପହଞ୍ଚିଗଲି କଲେଜରେ। ତ ଦେଖନ୍ତୁ, ଏଇଟା ହେଉଛି ଇନ୍ଦିରା ଗାନ୍ଧୀ ଓପନ ୟୁନିଭର୍ସିଟି, ମାନେ ଇଗ୍ନୋ ରିଜନାଲ କଲେଜ ଆମର ଏଇଟା। ତ ଏଇଠି ମୋର ସେଣ୍ଟର, ଆଉ ଏଇଠି ଏଇଟା ମୋ କଲେଜ ଆଣ୍ଡ ଏଇଟା ହେଉଛି ମୋ ସେଣ୍ଟର। ତ ଚାଲନ୍ତୁ ଭିତରକୁ ଯିବା ଆଉ ଏକ୍ଜାମ ଦବା। କୋଉଠି କୋଉ ରୁମରେ ମୋର ପଡ଼ିଛି, ମୁଁ ଏଇଠି ଟିକେ ଦେଖିଦେବି ବୋଲି ଭାବୁଥିଲି। ତାପରେ ମୋତେ ସିକ୍ୟୁରିଟି ଗାର୍ଡ କହିଲା, ମ୍ୟାଡ଼ାମ, ଉପରକୁ ଯାଆନ୍ତୁ, ଆପଣଙ୍କର ଉପରେ ସବୁ ହଲ୍ ନମ୍ବର ଆଉ ଆପଣଙ୍କର ସିଟ୍ ଫିଟ୍ ସବୁ ଆପଣଙ୍କୁ ସେଠି ମିଳିଯିବ, ଆପଣ ଏଠି କିଛି ଦେଖନ୍ତୁନି। ତ ମୁଁ ବର୍ତ୍ତମାନ ଚାଲିଲି। ମୋ ଆଗରେ ଆଗରେ ତିନି ଚାରି ଜଣ ପିଲା ଯାଉଛନ୍ତି। ସବୁ ମାନେ ସେକ୍ସନର ପିଲାମାନେ ଆସିକି ଏଠି ଏକ୍ଜାମ ଦେଉଛନ୍ତି, ଯେମିତିକି MBA ଆଉ ଆହୁରି କେତେ କ'ଣ ସବୁ। ତ ସବୁ ଆସି ଏକ୍ଜାମ ଦେଉଛନ୍ତି। ତ ମୁଁ ବି ମଧ୍ୟ ଚାଲିଲି ଏକ୍ଜାମ ଦେବାକୁ। ଦେଖନ୍ତୁ କେତେ ବର୍ଷା ହେଇକି ହେଇଛି, ଆଉ ଏଠି ଟିକେ ସ୍ଲିପରି ଜାଗାଟା, ଆଉ ଏଠି ବହୁତ ଜୋରସେ ଗୋଡ଼ ଫୋଡ଼ ସ୍ଲିପ୍ ହେଇଯାଏ। ତ ମୁଁ ସେଥିପାଇଁ ଦେଖି ଦେଖିକିରି ଯାଉଛି। ତ ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ କେମିତି ସବୁ ଓଦା ମୋଦା ହେଇକି ଗୋଟେ ଗୋଟେ ଜାଗାରେ ଖାଲ ଖାଲ ହେଇଯାଇଛି, ତା ଭିତରେ ପାଣି ବି ଜମିକି ଅଛି। ତ ବର୍ତ୍ତମାନ ଏଇଟା ହେଉଛି ବ୍ୟାକ୍ ସାଇଡ୍ ଇଗ୍ନୋ କଲେଜର। ତ ଚାଲନ୍ତୁ ଭିତରେ ପଶିବା ଆଉ ଯିବା ରୁମ୍ ଭିତରେ ଏକ୍ଜାମ ଦବା। ତ ମତେ ଲାଗିଲା ମୁଁ ଲେଟ୍ ହେଇଗଲି, କିନ୍ତୁ ମୁଁ ଲେଟ୍ ହେଇନି, ମୁଁ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛି। ତ ସିଡ଼ି ବର୍ତ୍ତମାନ ଚଢ଼ିବା। ଦେଖନ୍ତୁ, ଆଗରେ ଏଇଠି ପିଲାମାନେ ବସିକି ପାଠ ପଢୁଛନ୍ତି। କେତେ ପାଠ ପଢୁଛନ୍ତି ପିଲାମାନେ। ମୁଁ କିଛି ବି ପଢିନି ଠିକ୍ ସେ। ତ ଦେଖିବା କ'ଣ ହଉଛି ଏକ୍ଜାମ। ପଢିଛି କିଛି, ପଢିନି କିଛି, ଏମିତି ହେଇକି ଆସିଛି। ଆଉ ତ ଚାଲନ୍ତୁ ଯିବା ଆଉ ଏକ୍ଜାମ ଦବା। ଆଉ ଏକ୍ଜାମ ଦେଇକି ଆସି ସାରିଲା ପରେ ଦେଖନ୍ତୁ, ଟିକେ ବର୍ଷା ଛାଡ଼ି ଯାଇଛି। ତ ବର୍ତ୍ତମାନ ମୁଁ ଅଟୋ ପୁଣି ଆଉ ଗୋଟେ ବୁକ୍ କରିବି। ଆଉ ଏଠି ନା ଅଟୋ ବୁକ୍ କରିବା ବହୁତ କଷ୍ଟ, କାରଣ ମୁଁ ଘରୁ ଆସିଲା ବେଳେ ରହୁଛି, ଯୋଉଥିପାଇଁ କି ସେମାନେ କେହି ଆସିବାକୁ ରାଜି ହଉନାହାନ୍ତି। ଆଉ ମୁଁ ଏଠି ଅନେଇ ଅନେଇ ସବୁ ଅଧା ପିଲା ପଳେଇଲେଣି ଆଉ ମୁଁ ଏଠି ଛିଡ଼ା ହେଇଛି। ଏଇଟା ଦେଖନ୍ତୁ, ପୋଲିସ କମିଶନରେଟର ଏଇଟା କ୍ୱାର୍ଟର ଗୁଡାକ କି କଣ। ତ ଏଇଠି ସବୁ ଅଛି ଏମିତି ଅଫିସଟା। ତ ଗାଡି ଯାଉଛି ଆଉ ମୁଁ ମୋର ମନ ଦୁଃଖରେ ଏଠି ଛିଡ଼ା ହେଇଛି। ଦେଖନ୍ତୁ, ଏଇଟା କୋଉ ଗୋଟେ କୋଳି, ମୁଁ ତ ଜାଣିନି। ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଜାଣିଥିଲେ କହିବେ ଏଇଟା କଣ, କୋଉ ଗଛର କୋଉ କୋଳି। ତ ଏଠି ମୋ ସ୍କୁଟି ଭଳିଆ ଗୋଟେ ସ୍କୁଟିଟେ ଅଛି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୋରି ସ୍କୁଟି। ଆଉ ଏଠି ଡିଓ, ହୋଣ୍ଡା ଡିଓ, ଏକ୍ଜାକ୍ଟ ଏଇ କଲର। ମୋର ଏବେ ଚେଞ୍ଜ ହେଇଯାଇଛି ସ୍କୁଟି କଲରଟା। ତ ଏମିତି ହେଇକି ମୁଁ ଏଠି ଛିଡ଼ା ହେଇଛି ଆଉ ଏଠି ସବୁ ଗାଡ଼ି ଗୁଡ଼ାକ ଦେଖୁଛି, ପାଣି ଗୁଡ଼ାକ ଯାଉଛି, ଆପଣମାନଙ୍କୁ ଟିକେ ଦେଖାଉଛି। ଆଉ ଅଟୋକୁ ମୋର ମୁଁ ଅପେକ୍ଷା କରିଛି, ଫାଇନାଲି ଗୋଟେ ଅଟୋ ଆସିକି ପହଞ୍ଚିବ। ଆଉ ଏପଟ ସେପଟ ହଉଛି, ସମସ୍ତେ ବି ଯିଏ ଯାହାର ସବୁ ଯିବାକୁ ବାହାରିଲେଣି। ଆଉ ଏଇଟା ଗୋଟେ ଅଟୋ ଆସିଲା ବୋଲି ଭାବିକି ଖୁସି ହେଇଗଲି, ଦେଖିଲା ବେଳକୁ ସେଟା ମୋ ଅଟୋ ନୁହେଁ, ମାନେ ମୁଁ ଯୋଉ ଅଟୋଟା ବୁକ୍ କରିଛି ସେଇଟା ନୁହେଁ। ତ ମତେ ବହୁତ ଟେନସନ୍ ଲାଗୁଛି, କେତେବେଳେ ଆସିବ। ଏମିତି ଛିଡ଼ା ହେଇକା ମୋର ଏମିତିରେ 30 ମିନିଟ୍ସ ହେଇଗଲାଣି। ତ ମୋ ମନଟା ଦୁଃଖ ହେଇଯାଉଛି। ଆଉ ତ ଏବେ ହେଇ ମୋର ଅଟୋ ଆସିକି ପହଞ୍ଚିଗଲା। ତ ସେ ଅଟୋ ବାଲା ମତେ ଖୋଜିକି ପାଉନି, କହୁଛି ସେ ଝିଅଟା ଛିଡ଼ା ହେଇଛି, ତାକୁ କହିଲା ସିଏ ବୋଲିକି। ତାକୁ ପଚାରିଲା, ସେ ମନା କଲା। ତ ବର୍ତ୍ତମାନ କହିଲେ, ରୁହ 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 ରୁହ, ଏଇଟା ମୁଁ ବୁକ୍ କରିଛି, ତ ମୁଁ ଯାଉଛି ତ ସେଇଠିକି। ତ ବର୍ତ୍ତମାନ ଆମେ ଅଟୋରେ ପହଞ୍ଚିଗଲେ। ଚାଲନ୍ତୁ, ଏବେ ଅଟୋରେ ବସିଗଲେ। ଏବେ ମୋ ମୁହଁରେ ବହୁତ ସ୍ମାଇଲ୍ ପଳେଇ ଆସିଲା, କାରଣ ମୁଁ 30 ମିନିଟ୍ସ ହବ ୱେଟ୍ କରି କରି ମୋ ଗୋଡ଼ ଫୋଡ଼ ବିନ୍ଧା ହେଇଗଲାଣି, ତ ଛିଡ଼ା ହେଇକା। ତ ଫାଇନାଲି ଏବେ ଆମେ ଯିବା ଘରକୁ, ତାପରେ ଯାଇକି ବାହାରିକି ଯିବା ଆମର ନୟାଗଡ଼ ଅଭିମୁଖେ। ତ ନୟାଗଡ଼ ଗଲାବେଳକୁ ତ ଅବଭିୟସଲି ଆମକୁ ରାତି ଅଧିକା ହେଇଯିବ। ତ ସେତେବେଳେ ଗଲାବେଳେ ମୁଁ ଆପଣମାନଙ୍କ ସହିତ ଟିକେ ଦେଖା ହେବି। ସିଦ୍ଧିର କେକ୍ ଫେକ୍ ଅର୍ଡ଼ର ହେଇଛି ଆକ୍ଚୁଆଲି। ହଁ, ଆମେ ନୟାଗଡ଼ କ'ଣ ପାଇଁ ଯିବୁ ନା, ଆମେ ସିଦ୍ଧିର ବର୍ଥଡେ ଅଛି। ତ ସିଦ୍ଧିର ସବୁ ବର୍ଷ ସତ୍ୟନାରାୟଣ ପୂଜା ହୁଏ, ଯୋଉଟାକି ନୟାଗଡ଼ରେ ଆମ ଘରେ ହୁଏ, ତ ସେଥିପାଇଁ ଆମେ ଯିବୁ। ତ ଦେଖନ୍ତୁ, ବର୍ତ୍ତମାନ ରାସ୍ତାରେ କେତେ ଭିଡ଼, ଏତେ ସାରା ଟ୍ରାଫିକ୍। ତେଣୁ ଚିଡ଼ା ମାଡ଼ୁଥିଲା ଆହୁରି ଟ୍ରାଫିକକୁ ଦେଖି, କେତେ ଶୀଘ୍ର ମୁଁ ଘରେ ଯାଇକି ପହଞ୍ଚିବି ଏମିତି ଭାବୁଥିଲି। ତ ଏମିତି ହେଉଛି କଥା। ଆଉ